ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା ଅଧିକାର ସମ୍ମିଳନୀ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରଜବନ୍ଧୁ ମହାବିଦ୍ୟାଳୟର ସଭାଗୃହରେ ଟାଟା ଷ୍ଟିଲ୍ ସହଯୋଗ ଓ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆସପାୟର ଆୟୋଜନରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା ଅଧିକାର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରଜବନ୍ଧୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଅମିୟ ମହାନ୍ତ, ଆସପାୟର ଅନୁଷ୍ଠାନର ଜିଲ୍ଲା ସଂଯୋଜକ ରବି କୁମାର, ଅନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଶିଶୁ ଅଧିକାର ସୁରକ୍ଷା ସମିତିର ଆବାହକ ତ୍ରିଲୋଚନ ମହାନ୍ତ, ସୁନୀତା ପ୍ରଧାନ, ସେବତୀ ନାୟକ, ଖଗପତି ନାୟକ, ବାମଦେବ ଦେହୁରୀ, ନାଣ୍ଡି ମୁଣ୍ଡା ପ୍ରମୁଖ ଯୋଗ ଦେଇ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଦୀପ ପ୍ରଜ୍ୱଳନ କରିଥିଲେ। ପିଙ୍କି ଓ ଗଦାଧର ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥିମାନେ ଶିକ୍ଷା, ସ୍ୱାସ୍ଥ୍ୟ, ବାଲ୍ୟ ବିବାହ, ମହିଳା ସଶକ୍ତିକରଣ, ଶିଶୁ ଶ୍ରମିକ ମୁକ୍ତ ପଞ୍ଚାୟତ ଗଠନ, ଗ୍ରାମ ବିକାଶ, ଶିକ୍ଷାର ମାନ କିପରି ବୃଦ୍ଧି ପାଇବ ଏବଂ ଆମ ସମସ୍ତଙ୍କର ସମାଜ ପ୍ରତି ଦାୟିତ୍ୱ, କର୍ତ୍ତବ୍ୟ ଓ ଭୂମିକା କ'ଣ ରହିବା ଦରକାର, ସେ ସମ୍ବନ୍ଧରେ ଗୁରୁତ୍ୱାରୋପ କରିଥିଲେ। ପ୍ରତି ଗ୍ରାମର ଶିଶୁ ଅଧିକାର ସୁରକ୍ଷା ସମିତିରୁ ଆସିଥିବା ସଦସ୍ୟମାନେ ଶିକ୍ଷା କାର୍ଯ୍ୟରେ ନିଜର ଭୂମିକା ଏବଂ ଆସପାୟର ସଫଳତା କାର୍ଯ୍ୟ ହାସଲ କରିଥିବା ବିଷୟକୁ ସୂଚନା ଦେଇଥିଲେ। ବ୍ଲକରୁ 242 ଜଣ SASS କମିଟିର ସଦସ୍ୟ ଉପସ୍ଥିତ ରହିଥିଲେ। ଆସପାୟର ଅନୁଷ୍ଠାନର ଚିନ୍ମୟ, ଦୀପକ, ବାସନ୍ତୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁରରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ସିମ୍ ନ୍ୟୁଜ୍।